ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ମିଷ୍ଟର ଶଙ୍କରକୁ। ତ ଡେଫିନେଟଲି ଭାବରେ ଆପଣ ତ ଦେଖିପାରୁଥିବେ ପଛରେ କିଏ ଅଛି ଆଜ୍ଞା, ସେଇ ଅନନ୍ତା, ଠିକ୍ ଅଛି ନା? ଯେଉଁ ଭାବରେ ସେ ମାହୋଲ ସେତେବେଳେ ଗରମ କରିଥିଲା, ଯେଉଁ ଭଳିଆ ସେ ଜିନିଷଟାକୁ ଲୋକମାନେ ସେତିକି ଆକ୍ସେପ୍ଟ କରିଥିଲେ, ଭଲ ପାଇବା ଦେଇଥିଲେ, ସେ କାହାଣୀକୁ ଗୋଟେ ଲୋକମାନଙ୍କ ଭିତରେ ସ୍ୱତନ୍ତ୍ର ଜାଗା ବନେଇ ପାରିଥିଲା ଆଜ୍ଞା। ଆଉ ସେଇ ସ୍ୱତନ୍ତ୍ର ଜାଗା ବନେଇବାରେ ମଧ୍ୟ ସକ୍ଷମ ହୋଇଥିଲା। ତ ସେଇ କାହାଣୀ ବିଷୟବସ୍ତୁକୁ ନେଇକି ସବ୍ୟସାଚୀଙ୍କ ମାନେ ଅଭିନୟ ଦ୍ୱାରା, ସବ୍ୟସାଚୀ ମହାପାତ୍ର ଡାଇରେକ୍ସନ୍ ଦ୍ୱାରା ଆସୁଛି ଆମର ଆଉ ଥରେ ଅନନ୍ତା। ତ ଦେଖିପାରୁଥିବେ ଅନନ୍ତାର କଟଆଉଟ୍ ଏଠି ଲାଗିଯାଇଛି। ତ ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି, କାହିଁକିନା ଏ ବର୍ଷ ରଜରେ କେବଳ ଓଡ଼ିଆ ଓଡ଼ିଆ ଆଉ ଥରେ ବାସିବା ପାଇଁ ଯାଉଛି। କାହିଁକିନା ଯେଉଁ ଭଳିଆ ମାହୋଲ ଗରମ ହେଉଛି ଆମର ଅନନ୍ତା ମୁଭି ପାଇଁ ଏବଂ ବୋଉ ବୁଟୁ ଭୂତ ମୁଭି ଯେଉଁ ବାବୁସାନ ଭାଇଙ୍କର ଆସୁଛି, ସେଟାକୁ ବି ଦେଖେଇ ଦେଉଛି। ପୁରା ପୋଷ୍ଟର ଫୋଷ୍ଟର ଲାଗିକି କଟଆଉଟ୍ ଫଟଆଉଟ୍ ପୁରା ଲାଗି ସାରିଲାଣି। ଏଇଠି ଦେଖିପାରୁଥିବେ ବାବୁସାନ ଭାଇଙ୍କର ବୋଉ ବୁଟୁ ଭୂତର ଗୋଟେ ତାର ଯେଉଁ ଟାଇଟେଲଟା ଅଛି, ସେଇଟାକୁ ନେଇକି ଏଠି ପୁରା ମାନେ ବଡ଼ ଭାବରେ ଗୋଟେ ଲଗେଇ ଦେଇଛନ୍ତି ପୋଷ୍ଟର, ଠିକ୍ ଅଛି ନା? ତ ରକ୍ସି ହଲ୍ ତ ପୁରା ରେଡ଼ି ହେବାରେ ଲାଗିଛି, ରଜ ପାଇଁ ପ୍ରିପାରେସନ୍ ଚାଲିଛି। ତା ସହିତ ଅନନ୍ତା ମୁଭିର କଟଆଉଟ୍ ଦେଖିକି ଆହୁରି ପୁରା ମସ୍ତ ଲାଗୁଛି। ଦେଖିବ ତ ବ୍ୟାକଗ୍ରାଉଣ୍ଡ କେଉଁ ଭଳିଆ ମାନେ ରେଡ଼ି ସବୁ ପ୍ରିପାରେସନ୍ କରାଯାଉଛି ରଜ ପାଇଁ। ତାକୁ ଦେଖିକି ଆହୁରି ଭାରି ଭରକମ ସେ ଏକ୍ସାଇଟମେଣ୍ଟ, ମାନେ ନିଜକୁ ନିଜେ ପ୍ରାଉଡ଼ ଫିଲ୍ ଲାଗୁଛି, ଏକ୍ସାଇଟମେଣ୍ଟ ଲାଗୁଛି। ଏଥର ପୁରା ରାଣ୍ଡି ପୁଅ ଅନନ୍ତା ଅନନ୍ତାର ଜଲବା ପୁରା ସାରା ଓଡ଼ିଶା ଦେଖିବ, ସାରା ବିଶ୍ୱ ଦେଖିବ। ଯେଉଁ ଭାବରେ ଆଜ୍ଞା ଟ୍ରେଣ୍ଡିଂ କରୁଛି ତାର ଦୁଇଟା ଗୀତ, ଠିକ୍ ଅଛି ନା? ଅନନ୍ତାର ଟାଇଟେଲ୍ ସଙ୍ଗ୍, ତାପରେ ନାଲି ଢୋସ, ଯେଉଁ ଭଳିଆ ମାହୋଲ ଗରମ କରୁଛି ଆଜ୍ଞା, ଲିଟରାଲି ବ୍ଲାଷ୍ଟ କରିବ ଏଇ ମୁଭିଟା, ହିଷ୍ଟ୍ରି କ୍ରିଏଟ୍ କରିବ। ଯଦି ଲୋକମାନଙ୍କୁ ବିଷୟବସ୍ତୁ, ଡାଇରେକ୍ସନ୍, କାହାଣୀ ଯଦି ଭଲ ଭାବରେ ପୁରା ପରଫେକ୍ଟ ମାନେ ଲୋକମାନଙ୍କୁ ପୁରା ସେଇଭଳିଆ ଲାଗିଲା, ତ ଲୋକମାନେ ଏଇ ମୁଭିକୁ ନେଇକି ଏଇ ଲେବୁଲ୍ ନେଇକି କେଉଁ ଲେବୁଲ୍ରେ ଛାଡ଼ିବେ, ଏଇ ମୁଭିକୁ କେଉଁ ଲେବୁଲ୍ରେ ନେଇକି ଛାଡ଼ିବେ ଆଜ୍ଞା, ସେଇଟା ଭାବିବା ହିଁ ମାନେ ଏବେଠୁ ହିଁ ଏକ୍ସାଇଟମେଣ୍ଟ ମାନେ ଲାଗୁଛି। କାହିଁକିନା ଦେଖନ୍ତୁ, ଲୋକମାନେ ହିଁ କରିପାରିବେ, ଅଡ଼ିଏନ୍ସ ମାନେ ହିଁ କରିପାରିବେ ସେଇ ଜିନିଷଟା। କାହିଁକିନା ଅଡ଼ିଏନ୍ସ ହିଁ ଗୋଟେ ଷ୍ଟାର, ସୁପରଷ୍ଟାରକୁ ଆଜ୍ଞା ସେଇ ଲେବୁଲ୍ରେ ରଖିଥାଏ, ଠିକ୍ ଅଛି ନା? ଅଡ଼ିଏନ୍ସ ହିଁ ମାନେ ସେଇ ଜିନିଷଟାକୁ ସେଇ ମୁକାମରେ ପହଞ୍ଚେଇଥାନ୍ତି ଅଡ଼ିଏନ୍ସ ମାନେ ହିଁ। ତ ଅନନ୍ତା ମୁଭିର ସବୁ ଜିନିଷ ଆଜ୍ଞା ପରଫେକ୍ଟ ଲାଗୁଛି। ଲୋକମାନେ ଆଶା, ଭରସା, ବିଶ୍ୱାସ ବି କରୁଛନ୍ତି ଏଇ ମୁଭିଟା ଓଡ଼ିଶାରେ ଗୋଟେ ନୂଆ ମାନେ କି କୁହାଯିବ, ଏମିତି ଗୋଟେ ମାଇଲଷ୍ଟୋନ୍ ଠିଆ କରିବ, ଯେଉଁ ମାଇଲଷ୍ଟୋନ୍ଟା ଆହୁରି ଡାଇରେକ୍ଟର, ପ୍ରଡ୍ୟୁସରମାନଙ୍କୁ ମାନେ ଅଣ୍ଟାରେ ଅଣ୍ଟା, ହାତରେ ହାତ ବଢ଼େଇବାକୁ ମଧ୍ୟ ସାହାଯ୍ୟ ହେବ। କାହିଁକିନା ଏଇଠୁ ଇନ୍ସପାୟାର ହେବେ ଆଜ୍ଞା, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇବା ପାଇଁ ଏଇ ମୁଭିରୁ ଇନ୍ସପାୟାର ହେବେ ଡାଇରେକ୍ସନ୍, ଏଇ ଡାଇରେକ୍ଟର ଏବଂ ଆକ୍ଟର ମାନେ। ତ ଏଇ ଟାଇପ୍ର କିଛି ଅଛି। ତାପରେ ରହିଲା କଥା, ଏଇଟା ଆମର ବୋଉ ବୁଟୁ ଭୂତ ମୁଭି, ଠିକ୍ ଅଛି ନା? ଇଏ ବି ପୁରା ଘୋଘା ମଚେଇବ। ଏବେ ଟିକେ ସାଇଲେନ୍ସ ଅଛି, ହେଲେ ଯେଉଁ ଭଳିଆ ଭାଇଲେନ୍ସଟା ସୃଷ୍ଟି ହେବ ନା ଆଜ୍ଞା, ତବାହୀ ମଚିବ ପୁରା, ଲିଟରାଲି ପୁରା ତବାହୀ ମଚିବ। ତ ମୁଁ ତ ବହୁତ ଭାରି ସଂଖ୍ୟା ଏକ୍ସାଇଟମେଣ୍ଟ ଅଛି। ଆପଣମାନେ କେତେ ଅଛି ରଜ ଉପଲକ୍ଷେ ଆସୁଥିବା ଅନନ୍ତା ମୁଭି ଏବଂ ବୋଉ ବୁଟ ଭୂତ ମୁଭି ପ୍ରତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ଜଣେ ସବସ୍କ୍ରାଇବ୍ କରିନେଇଦେବେ ସୁଦ୍ଧା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କ୍ଲିକ୍ କରିଦେଇକି ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ସେୟାର କରନ୍ତୁ। ଜୟ ଜଗନ୍ନାଥ।